ଜେଜେଙ୍କ ଦଶାହ କାମ ବେଳେ ମହାନଦୀରେ ବୁଡ଼ି ନିଖୋଜ ହେଲେ ନାତି। କଟକ ତୁଳସୀପୁର ହାତୀଗଡ଼ରେ ବୁଡ଼ି ଯୁବକ ନିଖୋଜ। ଆଜି ମଧ୍ୟାହ୍ନ ସମୟରେ କଟକ ସିଡିଏ ଅଞ୍ଚଳର 22 ବର୍ଷୀୟ ଯୁବକ ରୂପକ ବାନାର୍ଜୀ ନିଜର ଜେଜେଙ୍କ ଦଶାହ କାର୍ଯ୍ୟ ପାଇଁ ତୁଠକୁ ଆସିଥିଲେ। ଏହି ସମୟରେ ରୂପକ ମହାନଦୀରେ ବୁଡ଼ି ଯାଇଥିଲେ। ପରିବାରର ଲୋକେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ଡ୍ରାଉନିଂ କେସ୍ କଲ୍ ଗୋଟେ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ବିଡ଼ାନାସୀ ଫାୟାର ଷ୍ଟେସନ ଆମର ଟିମ୍ ଆସିକି ଏଠି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ମୁଁ ଖବର ପାଇ ପୁଣି କଟକ ଟିମ୍କୁ ନେଇକି ଆସିଥିଲି। ଆମର ସର୍ଚ୍ଚ ଅପରେସନ୍ ସହିତ ଆମର ଏଇ ଯେଉଁ ଆମର ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହିତ ଏ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଦେଖାଯାଉ, ଆମେ ଚେଷ୍ଟା ଚାଲିଛି କେତେ ଶୀଘ୍ର ତ ଆମେ ତାକୁ ଉଦ୍ଧାର କରିବା ପାଇଁ। ତାଙ୍କ ଏ ସ୍ଥାନୀୟ ପ୍ରକାଶ ତ ସେ 20-22 ବର୍ଷ ହେବ। ଗଭୀର ତ 15ରୁ 20 ଫୁଟ ଖଣ୍ଡେ ପାଣି ଅଛି, କାହିଁକି ଆମେ ଯେଉଁ ବାଉଁଶଟିକୁ ବ୍ୟବହାର ଯେଉଁ ବୁଡ଼େଇଥିଲେ ସେ ତ 15 ଫୁଟ ଅଛି, ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ଦେଖାଯାଉ କେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ କିନ୍ତୁ ଉଦ୍ଧାର କରିବୁ।
ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ମହାନଦୀରେ ବୁଡ଼ି ଯୁବକ ନିଖୋଜ ହୋଇଛନ୍ତି ଏବଂ ଜେଜେଙ୍କ ଦଶାହ କାମ ବେଳେ ସେ ଆସିଥିଲେ ଏବଂ ସେତେବେଳେ ମହାନଦୀରେ ବୁଡ଼ି ନାତି ନିଖୋଜ ହୋଇଯାଇଛନ୍ତି। କଟକ ତୁଳସୀପୁର ହାତୀଗଡ଼ାରେ ବୁଡ଼ି ଯୁବକ ନିଖୋଜ ହୋଇଥିବା କଥା ସାମ୍ନାକୁ ଆସୁଛି। ଆଜି ମଧ୍ୟାହ୍ନ ସମୟରେ କଟକ ସିଡିଏ ଅଞ୍ଚଳର 22 ବର୍ଷୀୟ ଯୁବକ ରୂପକ ବାନାର୍ଜୀ ନିଜର ଜେଜେଙ୍କ ଦଶାହ କାର୍ଯ୍ୟ ପାଇଁ ତୁଠକୁ ଆସିଥିଲା। ଆଉ ଏ ସମୟରେ ରୂପକ ମହାନଦୀରେ ବୁଡ଼ି ଯାଇଥିଲା। ଆଉ ପରିବାର ଲୋକେ ତାଙ୍କୁ ବଞ୍ଚାଇବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଖବର ଦିଆଯାଇଥିଲା, ସେମାନେ ପହଞ୍ଚି ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଲେ। ଜଗନ୍ନାଥ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଆଜି ଯଦି ଦେଖିବା, ଗୋଟେ ବଡ ଅଘଟଣ ଘଟିଥିଲା, ଯୋଉଠିକି ଜେଜେଙ୍କ ଦଶକ୍ରିୟା ଆସିକି ଶୁଦ୍ଧକ୍ରିୟା ପାଇଁ ଆସିଥିଲେ, ସେତେବେଳେ ନାତି ଯିଏ ରୂପକ ବାନାର୍ଜୀ 22 ବର୍ଷୀୟ, ସିଏ ବୁଡି ନିଖୋଜ ହେଇଯାଇଥିଲେ। ତାପରେ ପାଖାପାଖି ଗୋଟେ ଘଣ୍ଟା ଧରି ସର୍ଚ୍ଚ ଅପରେସନ ଚାଲିଥିଲା। 1:40ରୁ 45 ଭିତରେ ତାଙ୍କ ରୂପକୁ ଉଦ୍ଧାର କରାଯାଇ ବର୍ତ୍ତମାନ କଟକ ବଡ ମେଡିକାଲ ନିଆଯାଇଛି। ତ ବର୍ତ୍ତମାନ ଆମେ ବଡ ମେଡିକାଲ ହିଁ ଜଣା ପଡିବ ତାଙ୍କ ସ୍ଥିତି କଣ ଅଛି। କିନ୍ତୁ ନିଶ୍ଚିତ ଭାବରେ ସେ ଘାଟରେ ଯେଉଁଭଳି ଭାବରେ ଅସାବଧାନତା ଯଦି ପ୍ରଶାସନ ପକ୍ଷରୁ ଅବଲମ୍ବନ କରାଯାଇ ତାକୁ ଯଦି ସାବଧାନତା ନିଆଯାଇଥାନ୍ତା, ତେବେ ଏଭଳି ଘଟଣା ଘଟିନଥାନ୍ତା। ଆଜି ଗୋଟିଏ ଜାଗାରେ ତିନି ତିନିଟି ଶୁଦ୍ଧକ୍ରିୟା ଚାଲିଥିଲା ବେଳେ ସେ ଯୋଉ ଜାଗାଟି ପର୍ଟିକୁଲାର ସେଇ ସ୍ଥାନଟିରେ ଯଦି କହିବା ବହୁତ ପାଣି ରହୁଛି। ସେ ପାଣିରେ ମହାନଦୀର ଜଳ ଯୋଉ ରହୁଛି, ଗୋଟେ ଗଣ୍ଡ ମଧ୍ୟ ରହୁଛି ସେଠି। ସେଠାରେ ଯେତେବେଳେ ଜାଣିପାରିନଥିଲେ, ଯେହେତୁ ଇଏ ସିଡିଏ ଅଞ୍ଚଳ ଥିଲେ, ଇଏ ତ ନଈ ବିଷୟ ଅଭିଜ୍ଞତା ନଥିଲା, ତା ସହିତ ଇଏ ଯୋଉ ପହଁରା ମଧ୍ୟ ଜାଣିନଥିଲେ, ଯାହା ଫଳରେ ଏ ଘଟଣାଟି ଘଟିଥିଲା। କାରଣ ଯେତେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଥିଲେ, ତାକୁ ଆମେ ପଚାରିଲୁ, ପ୍ରତ୍ୟକ୍ଷଦର୍ଶୀ ମାନେ କହୁଥିଲେ ଯେ ଯେତେବେଳେ ଇଏ ଭିତରେ ବୁଡି ଯାଇଥିଲେ, ତାଙ୍କ ଉଦ୍ଧାର ପାଇଁ ବହୁତ ଡାକିଥିଲେ। ସେତେବେଳେ ପରିବାର ଲୋକ ଆରମ୍ଭ ଚେଷ୍ଟା କରିଥିଲେ। ତା ସହିତ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଯିଏ ଥିଲେ, ଶୌଚ ହବା ପାଇଁ ଯାଇଥିଲେ କିମ୍ବା ଅନ୍ୟ କାମ ପାଇଁ, ସେମାନେ ମଧ୍ୟ ଚେଷ୍ଟା କଲେ। କିନ୍ତୁ ପାଣିର ଗଭୀରତା ଏତେ ଥିଲା, ସେ ଗଭୀର ପାଣି ଭିତରେ ରୂପ ଫସି ଯାଇଥିଲେ। ନିଶ୍ଚିତ ଭାବରେ ଏହା ଗୋଟେ ଅତି ମାନେ ଅଘଟଣ ଘଟିଛି ଯଦି କହିପାରିବେ, କାରଣ ଜେଜେଙ୍କର ଦଶ ଥିଲା, ଦଶକ ଆଜି ଆସିଥିଲେ ଶୁଦ୍ଧି ହବା ପାଇଁ ତୁଠକୁ, ସେଇ ସମୟରେ ଏଇ ଅଘଟଣ ଗୋଟେ ଘଟିଛି, ଯାହା ଫଳରେ ଅଗ୍ନିଶମ ବାହିନୀ ଆଉ ସ୍ଥାନୀୟ ଲୋକ ସମସ୍ତେ ଉଦ୍ଧାର ପାଇଁ ଲାଗି ପଡିଥିଲେ। କାରଣ ସ୍କୁବା ଡାଇଭର ମଧ୍ୟ ଆସିକି ପହଞ୍ଚିଥିଲେ ଅଗ୍ନିଶମ ବିଭାଗ ପକ୍ଷରୁ, ଯୋଉମାନେ ଭିତରୁ ପାଣି ଭିତରୁ ଯାଇଥିଲେ, କାରଣ ତାର ଡେପ୍ଥଟା ବହୁତ ଅଧିକା ରହିଥିଲା, ପାଖାପାଖି 15 ଫୁଟ। ଯେମିତି ଅଗ୍ନିଶମ କର୍ମଚାରୀ ଅଧିକାରୀ ମାନେ ବି କହୁଥିଲେ, 15ରୁ 20 ଫୁଟ ତାର ଡେପ୍ଥ ରହୁଥିଲା ସେଇ ପର୍ଟିକୁଲାର ସେଇ ଯୋଉ ଜାଗା କଥା ଆମେ କହୁଛୁ। ତାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରି ବର୍ତ୍ତମାନ ବଡ ମେଡିକାଲ ପଠାଯାଇଛି।
ଜଗନ୍ନାଥ, ସେଠି କହିପାରିବେ କି ବାଲିରେ ଗୋଡ଼ ଫସିଯିବାର ସମ୍ଭାବନା ରହିଛି କି ସେ ସ୍ଥାନରେ?
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ପର୍ଟିକୁଲାର ଯୋଉ ଜାଗାରେ ଥିଲେ, ଇଏ ହିଁ ପାଣିରେ ପଡିଥିଲେ, କିନ୍ତୁ ଆଉ ଟିକେ ଆଗରେ ମଧ୍ୟ ଚୋରାବାଲି ରହୁଛି, ସେ ଜାଗାରେ ମଧ୍ୟ ବାଲିରେ ଫସିଯିବାର ସମ୍ଭାବନା ରହୁଛି। କାରଣ ରୂପକ ଯୋଉ ଜାଗାରେ ବୁଡିଥିଲେ, ସେଇ ଜାଗାଟି ପର୍ଟିକୁଲାର ଥିଲା ପାଣି, ଆଉ ସେ ଜାଗାରେ ଡେପ୍ଥ ଅଧିକା ଥିଲା, ଯେହେତୁ ଘାଟଟା ରହୁଛି। ତାପରେ ହାତୀଗଡା ଯୋଉ ସେ ଜାଗାଟା ଆଗରୁ ମଧ୍ୟ ବହୁତ ସେଇ ଅଞ୍ଚଳରେ, ତୁଳସୀପୁର ହଉ, ଆପଣଙ୍କର ବିଜୁ ପଟ୍ଟନାୟକ ଛକ ହଉ, ପାଖାପାଖି ଚହଟା, ବହୁତ ଲୋକ ଆସନ୍ତି ଶୁଦ୍ଧକ୍ରିୟା କରିବା ପାଇଁ। ସେ ଜାଗାରେ ପାଣିଟା ଥାଏ, ଘାଟ ଥାଏ, କରନ୍ତି। କିନ୍ତୁ ସେ ଜାଗାରେ ଡେପ୍ଥ ଅଧିକା ଥିବାରୁ ସେଟା ଗୋଟେ ସାବଧାନତା ଅବଲମ୍ବନ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ଫଳକ, କିଛି ସୂଚନା, କିଛି ବି ଗୋଟେ ମରାଯିବା ଦରକାର ଥିଲା, ଯାହାଫଳରେ
ସୂଚନା ଫଳକର ଆବଶ୍ୟକତା ରହୁଛି। ଯେମିତି ଆପଣ କହୁଛନ୍ତି ଜଗନ୍ନାଥ, ଗୋଟେ ସୂଚନା ଫଳକର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣ ସବୁ ସୂଚନା ପାଇଁ।